ପିଲାମାନେ ଭଲରେ ଅଛନ୍ତି ତ? ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ତୁ ଯାହା ଶୁଣିଛୁ ଠିକ୍ ଶୁଣିଛୁ। ଅଂଶୁ ବଂଶୁଙ୍କୁ ମୁଁ ହିଁ କିଡନାପ୍ କରିକି ଏଠି ରଖିଥିଲି, ଆଉ ସେମାନେ ନିରାପଦରେ ବି ଥିଲେ। ଅଳ୍ପ ସମୟ ଭିତରେ ବିଷ୍ଣୁ ଆସିକି ଏଠି ପହଞ୍ଚିବ, କିନ୍ତୁ ସିଏ ଆସିଲା ବେଳକୁ ଆଉ କିଛି ବାକି ନଥିବ, କାହିଁକିନା ସେତେବେଳକୁ ତୋର ରାମ ନାମ ସତ୍ୟ ହେଇଯାଇଥିବ।
ମୁଁ ଏବେ ବି ବୁଝିପାରୁନି ଭବାନୀ ଆଣ୍ଟିଙ୍କର ମୋ ସହିତ କି ଶତ୍ରୁତା ଅଛି, କାହିଁକି ସିଏ ମୋତେ ଫସେଇବାକୁ ଚାହୁଁଛନ୍ତି?
ତମେ ଏ ଯାଏଁ ଏ ଘର ଭିତରକୁ ଯାଇନ ଆଉ ତମେ ମୋ ମାମାଙ୍କ ଏଗେନଷ୍ଟ କହିବା ଆରମ୍ଭ କରିଦେଲ।
ଡିଭୋର୍ସ?
ମାମା, ପ୍ଲିଜ ପ୍ଲିଜ, ମୋ କଥା ମାମା, ପ୍ଲିଜ, ଆପଣ ମୋ କଥା ଶୁଣନ୍ତୁ ପ୍ଲିଜ।
କିଛି ଶୁଣିବିନି। ବାହାର ପରା କହିଲି। ସତ କଥାଟା ହେଲା ଅଂଶୁ ବଂଶୁ ଦି ଜଣ ଯାକ ତୋରି ହିଁ ଝିଅ।
ଏମିତି କଣ ପରିସ୍ଥିତି ଥିଲା ପ୍ରିୟା, ଯୋଉଥିପାଇଁ ତମେ ନିଜ ଝିଅକୁ ନିଜର ବୋଲି କହିପାରିଲନି?
ଯୋଉ ଭୁଲ ଇଏ କରିଛି ତାର ଦଣ୍ଡ ହଉଛି ସେ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଉ।
ଭବାନୀ ଦେବୀ, ତମେ ମତେ ଆଉ ବିଷ୍ଣୁକୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ। ମୁଁ ସବୁ କଥା କଣ ପାଇଁ କହିଲି?
ବିଷ୍ଣୁ, ହଁ, ମୁଁ ବିଷ୍ଣୁକୁ ଫୋନ କରେ। ଫୋନ ଉଠାଅ ବିଷ୍ଣୁ। ତମ ମାମାକୁ ମାରିବା କଥା ଏକଥା ମିଛ। ମୋ ଝିଅ ଏମିତି କିଛି ବି କରିନି। ବିଷ୍ଣୁ, ଫୋନ ଉଠାଅ ବିଷ୍ଣୁ। ତମକୁ ସତଟା ଜଣେଇବା ନିହାତି ଜରୁରୀ। ଫୋନ ଉଠାଅ।
କଣ ହେଲା? ଆପଣ ଏବେ କାହିଁକି ଫୋନ କରୁଛନ୍ତି? କଣ କହିବାକୁ ଚାହୁଁଛନ୍ତି? ଏଇଆ ଯେ ଆପଣଙ୍କ ଝିଅ ନାଁରେ ଯୋଉ ଅଭିଯୋଗ ହେଇଛି ସେଟା ମିଛ, ସେ ନିର୍ଦ୍ଦୋଷ ବୋଲି ଏଇଆ କହିବାକୁ ଚାହୁଁଛନ୍ତି ନା?
ବିଷ୍ଣୁ, ବିଷ୍ଣୁ, ଏସବୁ
ହ୍ୟାଲୋ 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 ମା।
କ'ଣ ଭାବିଛୁ ଏତେ ସହଜରେ ମୋର ଏତେ ବଡ଼ ସୁନ୍ଦର ଖେଳକୁ ତୁ ବିଗାଡ଼ି ଦେବ? ଆଜି ଏତେ ବଡ଼ ବାଜି ମୁଁ ଜିତିଛି। ପ୍ରିୟାକୁ ଏମିତି ଜାଲରେ ଫସେଇଛି, ସାରା ଜୀବନ ସିଏ ଜେଲରୁ ବାହାରି ପାରିବନି। ଆଉ ମୋର ଏତେ ବଡ଼ କାମକୁ କିଏ ଭଣ୍ଡୁର କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତାକୁ ଜୀବନରୁ ଏ ଗୀତା! ଗୀତା, ଗୀତା, ରହିଯାଅ ଗୀତା।
ତୁ ତ ମୋର ପତିବ୍ରତା ସ୍ତ୍ରୀ, ତୋ ପାଇଁ ତୋ ସ୍ୱାମୀ ହେଉଛି ଦେବତା। ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀମାନେ ଯାହା ଦରକାର ହୁଏ କରନ୍ତି, ଏମିତିକି ନିଜ ଜୀବନ ବି ଦେଇଦିଅନ୍ତି। ମୁଁ ବି ତ ତୋ ସ୍ୱାମୀ ନା, ତେଣୁ ଏ ସ୍ୱାମୀ ପାଇଁ ତ ତୋତେ କିଛି କରିବାକୁ ପଡ଼ିବ ନା। ସାରା ଜୀବନ ତୋ ସ୍ୱାମୀ ଜେଲରେ ସଢ଼ିବା ଅପେକ୍ଷା ତୋ ସ୍ୱାମୀ ପାଇଁ ତୁ ତୋ ଜୀବନ ଦେବାକୁ ପଡ଼ିବ। ତୋର ଦେବତା ଭଳିଆ ସ୍ୱାମୀ ପାଇଁ ତୁ କ'ଣ ଏତିକି କରିପାରିବୁନି?
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ପ୍ଲିଜ।
ଗୀତା, ଗୀତା, ଆଖି ବୁଜିଦେ, କିଛି ହବନି, ତୁ ଆଖି ବୁଜିଦେ।
ଆରେ ଆରେ ଆରେ, ସ୍ତ୍ରୀ ଲୋକ ତ ସଙ୍ଗେ ସଙ୍ଗେ ପଡ଼ିଗଲେ। ଆମ୍ବୁଲାନ୍ସକୁ ଡାକ, ଟିକେ ପୋଲିସକୁ ଫୋନ୍ କର, ହୁଏତ ଏ ବଞ୍ଚିଯିବେ। ମୁଁ ଦେଖୁଛି, ଗୋଟେ ଗାଡ଼ିକି ଫୋନ୍ କରୁଛି, ଡାକୁଛି।
କ'ଣ ହେଲା?
ଭାଇ, ଜଣେ ସ୍ତ୍ରୀ ଲୋକ ଛାତ ଉପରୁ ଖସି ପଡ଼ିଛନ୍ତି, ତାଙ୍କ ଅବସ୍ଥା ଭଲ ନାହିଁ। ତାଙ୍କୁ ଆପଣ କାରରେ ଟିକେ ଶୀଘ୍ର ହସ୍ପିଟାଲ ନେଇଯିବେ, ସେ ବିଚାରୀ ଟିକେ ବଞ୍ଚି ଯାଆନ୍ତେ।
ଆଚ୍ଛା, ଠିକ ଅଛି, ଚାଲନ୍ତୁ।
କୋଉଠି? ଏଇଠି ଆସନ୍ତୁ।
ଟିକେ ହେଲେ ଛାଡ଼ିଲେ, ଟିକେ ହେଲେ। ମା, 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 ଆପଣଙ୍କର ଇଏ କ'ଣ ହେଲା? ମା, ଆଖି ଖୋଲନ୍ତୁ। ମା, ଏ କ'ଣ ହେଲା? ମା, ମା, ଆଖି ଖୋଲନ୍ତୁ। କି ଆମ୍ବୁଲାନ୍ସ ଡାକ। ନାଇଁ ନାଇଁ ନାଇଁ, ଚାଲ, ଧର ତାଙ୍କୁ, ଧର, ମୋ ଗାଡ଼ିକୁ ନେଇ ଚାଲ, ତାକୁ ନେଇଯିବ ହସ୍ପିଟାଲ।
ମା, ମା, ଆଖି ଖୋଲ। ମା, ତୋର କିଛି ବି ହବନି। ମା, ଆଖି ଖୋଲ। Doctor, doctor!
ମାଙ୍କର କିଛି ବି ହବନି, ଚିନ୍ତା କରନି ତମମାନେ। ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ।
ମା,
ଡକ୍ଟର, ଟିକେ ଦେଖନ୍ତୁ।
ଆଙ୍କୁ ଶୀଘ୍ର ଓଟି ଭିତରକୁ ନେଇ ଚାଲ। ବିଷ୍ଣୁ, ଆପଣ ମୋ ସହିତ ଟିକେ ଭିତରକୁ ଆସନ୍ତୁ।
ମା, ଆପଣ ଠିକ ଅଛନ୍ତି ନା? ଆପଣଙ୍କୁ ଠିକ ଲାଗୁଛି ନା? କ'ଣ କହିବାକୁ ଚାହୁଁଛନ୍ତି? ଆମେ ପରେ କଥା ହେବା ନା, ଆପଣ ରେଷ୍ଟ ନିଅନ୍ତୁ। କ'ଣ?
ସେ ବିଷ୍ଣୁ ପାହାଡ଼ ସିଂର ଦିଟା ଝିଅ ଅଂଶୁ ବଂଶୁକୁ କିଡନାପ କଲି, ହେଲେ କେହି ଜାଣିପାରିବେ।
ଇଚ୍ଛା ତ ହଉଛି ପୋଲିସର ଥାର୍ଡ ଡିଗ୍ରୀ ୟୁଜ୍ କରି ଗାଲ ପିଠି ସବୁ ଲାଲ କରିଦେବାକୁ, କାହିଁକି ନା ତୋ ଭଳି କ୍ରିମିନାଲ ମାନଙ୍କୁ ପୋଲିସ ଠାରୁ ଏମିତି ସେବା ପାଇବା ନିହାତି ଦରକାର। ତୋ ସାଙ୍ଗରେ ବି ଠିକ ସେମିତି ହବ। ଏଥର କିନ୍ତୁ ମୁଁ ନୁହେଁ, ଏ ସୁଯୋଗ ମୁଁ ଆଉ ଜଣକୁ ଦବାକୁ ଚାହେଁ। ତମେ ଯୋଉ ଭୁଲ କରିଛ, ସିଏ ତାର ଗୋଟି ଗୋଟି ହିସାବ ତମଠୁ ନେବେ। କନଷ୍ଟେବଲ, ଲକଅପ୍ ଖୋଲ।
ବାହାରକୁ ଆସ।
ଏ ମା ପ୍ରିୟା, ଦେଖେ ମାନେ କ'ଣ କହୁଛନ୍ତି। ବିନା ଦୋଷରେ ମୋ ନାଁରେ କମ୍ପ୍ଲେନ୍ ଲେଖି ମୋତେ ଜେଲ୍ ପଠେଇବାକୁ ଚାହୁଁଛନ୍ତି। ମୁଁ ଏମାନଙ୍କୁ ପ୍ରଥମରୁ କହୁଛି, ମୁଁ ଆଗର ଦେବରାଜ ହେଇକି ନାହିଁ, ମୁଁ ସୁଧୁରି ଯାଇଛି। ହେଲେ ଏମାନେ ମୋ କଥା କେହି ଶୁଣୁନାହାନ୍ତି, ମୋତେ ବିଶ୍ୱାସ କରୁନାହାନ୍ତି।
ମାରେ, ଦେଖୁଛୁ ଏମାନେ ମୋ ପ୍ରତି କେତେ ଅନ୍ୟାୟ କରୁଛନ୍ତି। ଏ ମା, ଏ ମା, ତୁ ତ ମୋ ଝିଅ, ତୁ କିଛି ଗୋଟେ କର। ତୁ ଏମାନଙ୍କୁ କହ ତୋ ବାପା ପୁରା ନିର୍ଦ୍ଦୋଷ। ଏ ମା, ପ୍ଲିଜ କିଛି ଗୋଟେ କର ମା।
ନିଜକୁ ଗୋଟେ ବାପା ବୋଲି କହିବାକୁ ଟିକେ ଲାଜ ଲାଗୁନି ତମକୁ? ଦୂରେଇକି ରୁହ, ଦୂରେଇକି ରୁହ ମୋଠୁ। ତା ନହେଲେ ହୁଏତ ମୁଁ ଆଜି ଏମିତି କିଛି କରିବି ଯୋଉଟା ତମେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବ। ଗୋଟେ ଝିଅ ତା ବାପା ଉପରକୁ ହାତ ଉଠେଇବ, ୟାଠୁ ଖରାପ ସମୟ ଗୋଟେ ଝିଅ ପାଇଁ ଆଉ କିଛି ବି ହେଇନପାରେ। ତମ ଭଳି ଖରାପ ଆଉ ନୀଚ ସ୍ୱଭାବର ମଣିଷ କେବେ କାହାର ବାପା ହେଇପାରେନି। ଏ ସମାଜ ପାଇଁ ତମେ ହଉଛ ଗୋଟେ ଅଭିଶାପ। ତମ ଭଳିଆ ମଣିଷର ତ କେବଳ ଗୋଟେ ହିଁ ପରିଚୟ, ସ୍ୱାର୍ଥପରତାର ସୀମା ପାର ହେଇଯାଇଥିବା ଗୋଟେ କୁତ୍ସିତ ଅପରାଧୀ। ମତେ ଝିଅ କହିବାର କୌଣସି ଅଧିକାର ତମର ନାହିଁ, କାହିଁକି ନା ମୁଁ ତମକୁ ଆଜି ପର୍ଯ୍ୟନ୍ତ କେବେ ବାପା ବୋଲି ହିଁ ଭାବିନି। ମୋର ବାପା ନାହାନ୍ତି, ହଁ ନାହାନ୍ତି ମୋର କେହି ବାପା। ମୋର ଗୋଟେ କଥା କାନ ଖୋଲି ଶୁଣି ରଖ ଦେବରାଜ ମାନସିଂ, ତମେ ଆମ ତିନି ଭଉଣୀଙ୍କ ସହିତ ଆଉ ମୋ ମା ସହିତ ଯାହା ବି ସବୁ କରିଛ ତାର କ୍ଷମା ନାହିଁ। ସମ୍ପର୍କର ପବିତ୍ରତାକୁ ବୁଝି ନା ତମେ ଆମ ତିନି ଭଉଣୀଙ୍କର କେବେ ବାପା ହେଇପାରିଛ ନା ମୋ ମାର ସ୍ୱାମୀ। ମୋ ମା ତ କିନ୍ତୁ ସବୁବେଳେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ରଖି ଆସିଛି। ତମେ ତାର ଯେତେ ଅନ୍ୟାୟ କରିଥିଲେ ବି ସିଏ ସବୁବେଳେ ତମକୁ ସ୍ୱାମୀର ସମ୍ମାନ ଦେଇଛି। ଆଜି ବି ସିଏ ତମ ନାଁର ସିନ୍ଦୁର ପିନ୍ଧୁଛି, ତମ ଶୁଭ ମନାସି ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। କିନ୍ତୁ ତମେ ତାକୁ କେବେ ବି ଗୋଟେ ସ୍ତ୍ରୀର ସମ୍ମାନ ଦେଇନ, ବରଂ ସବୁବେଳେ ତାକୁ ଅସମ୍ମାନ କରିଛ। ତମେ ନିଜ ସ୍ୱାର୍ଥ ପାଇଁ ମୋ ମାର କ୍ଷତି କରିବା ପାଇଁ ଚେଷ୍ଟା କରିଛ। ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି ମୁଁ, ତମେ ଏବେ ବି ଠିକ ସେଇଆ ହିଁ କରୁଛ। ଏବେ ତମେ ଏଠି ସବୁ ଯାହା କହୁଛ ଆଉ ଯାହା କରୁଛ ସେ ସବୁ କିଛି ହଉଛି ତମର ଗୋଟେ ମିଛ ନାଟକ। ତମର ଏ ଚକ୍ରାନ୍ତକୁ ସିନା ମୋ ମା ବୁଝିପାରିନି, କିନ୍ତୁ ମୁଁ ବହୁତ ଭଲ ଭାବରେ ବୁଝିଛି। ମୋ ମା ଆଜି ଯୋଉ ଅବସ୍ଥାରେ ଅଛି ସେଥିପାଇଁ କେବଳ ତମେ ଦାୟୀ, ତମେ। ଯଦି ମୋ ମାର କିଛି ବି କ୍ଷତି ହୁଏ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତମେ ମୋ ମା ପ୍ରତି କରିଥିବା ଅନ୍ୟାୟର ଶାସ୍ତି ମୁଁ ତମକୁ ନିଶ୍ଚୟ ଦେବି, ନିଶ୍ଚୟ। ଛାଡ଼ିବିନି ମୁଁ ତମକୁ।
କନଷ୍ଟେବଲ, ୟାଙ୍କୁ ନେଇ ଲକଅପ୍ରେ ଭର୍ତ୍ତି କର।
ନାଇଁ, ମୁଁ ଛାଡ଼।
ବାସ୍ ପ୍ରିୟା, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ତମେ ମୋ ମାମା ନାଁରେ ଅଭିଯୋଗ କରି କ'ଣ କହିଥିଲ? ମୋ ମାମା ଅଂଶୁ ବଂଶୁକୁ କିଡନାପ କରିଛନ୍ତି ନା? କିନ୍ତୁ ଆଜି ସତଟା କ'ଣ ସେଟା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ସାମ୍ନାରେ ସତଟା ଅଛି। ଆଜି ମୋ ମାମା ହସ୍ପିଟାଲରେ ଅଛନ୍ତି, ସେଇଟା କେବଳ ତମରି ପାଇଁ ପ୍ରିୟା, କେବଳ ତମରି ପାଇଁ। ଆଜି ମାମାଙ୍କର ଯାହା ବି ଅବସ୍ଥା ହେଇଛି ନା, ସେସବୁ ପାଇଁ କେବଳ ତମେ ଦାୟୀ ପ୍ରିୟା। ଭଗବାନଙ୍କ ଦୟାରୁ ମାମାଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି। କିନ୍ତୁ ତମେ ଯାହା ବି କରିଛ ନା, ସେଇଟା ମୁଁ କେବେ ବି ଭୁଲିବିନି ପ୍ରିୟା, କେବେ ବି ନୁହଁ। ସେଇଥିପାଇଁ ଦୂରେଇ ଯାଅ ମୋଠୁ, ଦୂରେଇ ଯାଅ ମୋଠୁ।
ମୁଁ ଜାଣିନି ଭଗବାନଙ୍କ ଇଚ୍ଛା କ'ଣ, ସିଏ କ'ଣ ପାଇଁ ମୋ ସହିତ ଏମିତି କରୁଛନ୍ତି। ଯାହା ମୁଁ ଭୁଲି ଯାଇଥିଲି, ଏବେ ସେ ସବୁ କିଛି ମୋର ମନେ ପଡ଼ିସାରିଛି। ସତଟା କ'ଣ ମୁଁ ଜାଣିସାରିଛି। ଏଇଟା ଜାଣିସାରିଛି ଯେ ମୁଁ ହିଁ ତମ ପ୍ରିୟା ଆଉ ତମେ ମୋ ବିଷ୍ଣୁ। ଅଂଶୁ ବଂଶୁ ଆମ ଝିଅ। ଭାଗ୍ୟ କିନ୍ତୁ ଏବେ ମତେ ଏମିତି ଗୋଟେ ମୋଡ଼ରେ ଆଣି ଠିଆ କରେଇଦେଇଛି, ନା ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରିପାରୁଛି। ସତଟା ଜାଣିବା ଆଗରୁ ମୁଁ ତମକୁ କିଛି କଥାରେ ଭୁଲ ବୁଝୁଥିଲି, ଆଉ ଏବେ ମତେ ତମେ ଭୁଲ ବୁଝୁଛ। ତମର ଯୋଉ ପ୍ରିୟାକୁ ଆଜି ଯାଏ ତମେ ତମ ପାଖକୁ ଫେରେଇ ନେବାକୁ ଚାହୁଁଥିଲ, ଏବେ ତାକୁ ଦୂରେଇ ଦବା କଥା କହୁଛ। କିନ୍ତୁ ମୁଁ ଦୂରେଇ ଯିବିନି ବିଷ୍ଣୁ, ଯାହା ବି ହେଇଯାଉ ମୁଁ ଆଉ ତମକୁ କି ଅଂଶୁ ବଂଶୁଙ୍କୁ ମୋଠୁ ଦୂରେଇ ଯିବାକୁ ଦେବିନି। ଆମ ମଝିକି ଆଉ କେହି ବି ଆସିପାରିବେନି, କେହି ବି ଆମକୁ ଅଲଗା କରିପାରିବେନି, ଏମିତିକି ଭବାନୀ ପାହାଡ଼ ସିଂ ବି ନୁହଁ।
ଇନ୍ସପେକ୍ଟର ରାଜ, ସେ ଦେବରାଜ ମାନସିଂ ଅଂଶୁବଂଶକୁ କିଡନାପ କରିଥିଲେ, କିନ୍ତୁ ମୋ ମାମାଙ୍କ ଉପରେ ଗୁଳି ଚଳେଇଥିଲେ ଏଇ ପ୍ରିୟା। ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ଆଉ ସେଇ ସମୟରେ ପ୍ରିୟାଙ୍କ ହାତରେ ଗନ୍ ବି ଥିଲା, ସେଇଟା ତମେ ନିଜ ଆଖିରେ ଦେଖିଛ। ତାପରେ ବି ପ୍ରିୟାଙ୍କୁ ବେଲ୍ କେମିତି ମିଳିଗଲା? ଆଉ ତମେ ବି ତାଙ୍କୁ କେମିତି ଛାଡ଼ିଦେଲ?
ଏଇ କଥାଟା କହିବା ପାଇଁ କଲେକ୍ଟର ସାର୍ ସେଦିନ ଫୋନ୍ କରିକି ତମକୁ ଅଫିସକୁ ଡାକିଥିଲେ। ବିଷ୍ଣୁ ବାବୁ, ଆମେ ବେଳେବେଳେ ଯାହାକୁ ସତ ଭାବୁନା, ପରେ ସେଇଟା ମିଛ ବୋଲି ପ୍ରମାଣିତ ହେଇଯାଏ। ସେଥିପାଇଁ ଆମ ଆଖି ଦେଖୁଥିବା ସତ ସବୁବେଳେ ସତ ହେଇନଥାଏ।
ପୂର୍ବୀ, ପଲ୍ଲବୀ ଦିଦି, ତୁ ଆସିଗଲୁ ଦିଦି। ପୋଲିସ ତୋତେ ଛାଡ଼ିଦେଲା। ଯାଉ, ଯାହା ହେଲା ଭଲ ହେଲା। ତୋ ପାଇଁ ପଲ୍ଲବୀ ଦିଦି ଆଉ ମୁଁ ବହୁତ ବ୍ୟସ୍ତ ହଉଥିଲୁ। ସେପଟେ ମା ଦେହ ବି ଜମାରୁ ଭଲ ନାହିଁ। ଡକ୍ଟର ଖାଲି ତାର ଟ୍ରିଟମେଣ୍ଟ କରୁଛନ୍ତି, ହେଲେ ଏଯାଏଁ ବି କହିନାହାନ୍ତି ସେ କେମିତି ଅଛି ଆଉ କ'ଣ କରୁଛି।
ପୂର୍ବୀ, ତୁ ଜମା ବି ଚିନ୍ତା କରନି, ଆମ ମାର କିଛି ହବନି।
ଗେହ୍ଲେଇ ଝିଅଟା ସେ
ମୁଁ ମୋ ମାର କିଛି ବି ହବା ପାଇଁ ଦେବିନି।
ତା ଧନ
ତମମାନଙ୍କର କ'ଣ ତମର ଏ ଭଉଣୀ ଉପରେ ଭରସା ନାହିଁ?
ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୁଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ମା,
ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ମୁଁ ତୋର କିଛି ବି ହବାକୁ ଦେବିନି। ତୁ ଜମା ବି ବ୍ୟସ୍ତ ହୋନା। ତୁ ବହୁତ ଜଲ୍ଦି ଠିକ ହେଇଯିବୁ। ଆଉ ତୋର ଯିଏ ଏମିତି ଅବସ୍ଥା କରିଛି ତାକୁ ତ ମୁଁ ନିଶ୍ଚୟ ଦଣ୍ଡ ଦେବି। ଆଉ ତୁ ଆମ ସମସ୍ତଙ୍କ ପାଇଁ ଜମା ବି ଏତେ ଚିନ୍ତା କରନା, ମୁଁ ଅଛି ନା, ମୁଁ ସବୁ କିଛି ସମ୍ଭାଳି ନେବି। ତୁ ଖାଲି ଟିକେ ଜଲ୍ଦି ଠିକ ହେଇଯା ମା। ଆଉ ତା ଛଡ଼ା ମୁଁ ଏଇ ଟିକେ ଆଗରୁ ଡକ୍ଟରଙ୍କ ସହିତ କଥା ହେଇକି ଆସିଲି। ଡକ୍ଟର କହିଲେ ଭଗବାନଙ୍କ ଦୟାରୁ ଯାଉ ତୋର ବେଶୀ କିଛି ହେଇନି। ଆଉ ଡକ୍ଟର ମୋତେ ଏଇଟା ବି କହିଲେ ଯେ ଖୁବ୍ ଶୀଘ୍ର ସେ ତୋତେ ଏଠୁ ଡିସଚାର୍ଜ କରିଦେବେ। ମା, ତୁ କାହିଁକି କାନ୍ଦୁଛୁ? ମୁଁ ତୋତେ କହିଲି ନା ଡକ୍ଟର ତୋତେ ଶୀଘ୍ର ଘରକୁ ପଠେଇଦେବେ ବୋଲି। ଆମେ ପୁଣି ସମସ୍ତେ ହସ ଖୁସିରେ ସାଙ୍ଗ ହେଇକି ଦିନ କାଟିବା।
ମୁଁ କିଛି ତୋତେ କହିବାକୁ ଚାହୁଁଛି ପ୍ରିୟା, କାର୍ଡ ତ। ତୁ ମୋ କଥା ଶୁଣି ଜମା ବ୍ୟସ୍ତ ହବୁନି କି ଧୈର୍ଯ୍ୟ ହରା ହେଇଯିବୁନି, ନହେଲେ ପରିସ୍ଥିତି ଆହୁରି ଖରାପ ହେଇଯିବ। ଆଉ ସେ ଭବାନୀ ଦେବୀ ବି ତାଙ୍କ ଉଦ୍ଦେଶ୍ୟରେ ସଫଳ ହେଇଯିବେ, ଯୋଉଟା ତୋ ପାଇଁ, ବିଷ୍ଣୁଙ୍କ ପାଇଁ ଆଉ ଅଂଶୁବଂଶଙ୍କ ପାଇଁ ବହୁତ ଖରାପ ହବ।
ଉଦ୍ଦେଶ୍ୟ? ତୁ କୋଉ ଉଦ୍ଦେଶ୍ୟ କଥା କହୁଛୁ ମା?
ତୋତେ ଆଉ ବିଷ୍ଣୁକୁ ଅଲଗା କରିବାର ଉଦ୍ଦେଶ୍ୟ।